ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଆଉ ଆଜିର ବ୍ଲଗ୍ଟା ଏଇଟା କି ଯେ ମାନେ ମୋ ଗାଡ଼ିର ସାଇଲେନ୍ସର ଚେଞ୍ଜ କରିବା ପାଇଁ ପ୍ଲାନିଂରେ ଅଛି। ହେଲା, ସାଇଲେନ୍ସର ସବୁ ଆଣିଛି। ହେଲା, ମୁଁ ତମକୁ ଆଗକୁ ତମେ ଫାଷ୍ଟରୁ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖ, ତ ମୁଁ ସେ ବ୍ଲଗ୍ରେ ତମକୁ ଦେଖେଇ ସାଇଲେନ୍ସର କ'ଣ ଲାଗୁଛି କ'ଣ ନାହିଁ। ମୁଣ୍ଡ ଖରାପ ସାଉଣ୍ଡ ଆସିବ ସେ ସାଇଲେନ୍ସରରେ। ଆଉ ଏ ମାଇକ୍ଟା ଆଣିଛି ଗୋଟେ ମାଇକ୍ଟା, ମୁଁ ମୋଟୋ ବ୍ଲଗିଂ କଲା ବେଳୁ ଏଇଟା ଆଣିଥିଲି। ହେଲା, ଏଇଟା ଏବେ ବାକି ସାଉଣ୍ଡ ହେଉଛି ନା ନାହିଁ ଟ୍ରାଏ କରି, ଆଉ ଏ ଭଏସ୍ଟା କେମିତି ଆସୁଛି, କ୍ଲିୟର୍ ଆସୁଛି ନା ନାହିଁ, ଗୋଟେ ଥର ତମେ ସବୁ ମୋତେ କମେଣ୍ଟରେ କୁହ। ଯଦି କ୍ଲିୟର୍ ଆସିଲା କହିଲେ ତାପରେ ମାଇକ୍ ୟୁଜ୍ କରିବା। ହେଲା, ଏବେ କନେକ୍ଟ କରୁଛି, ତାପରେ ଯାଇ ତମେ କୁହ। ଦେଖ ଗାଇସ୍, ଏବେ ଏଇଟା କନେକ୍ଟ ହେଲା। ଆର ଭଏସ୍ଟା ତମକୁ କେମିତି ଆସିଛି କ'ଣ ନାହିଁ, ତମେ ଖାଲି ଗୋଟେ ଥର କମେଣ୍ଟରେ କୁହ। ଆଉ ଆର ଆବାଜ କେମିତି ଆସିଛି ମୁଁ ବି ସାଇଜ ଜାଣିନଥିବି, କେତେ ଦିନ ହେଲା ୟୁଜ୍ କରିନି। ହେଲା, ମୁଁ ଏମିତି ଇଣ୍ଟରଭ୍ୟୁ ଦେଲା ବେଳେ କହି। ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଜି ମାନେ ମୁଁ ସାଇଲେନ୍ସର ଚେଞ୍ଜ କରିବା ଉପରେ ପ୍ଲାନିଂ ଅଛି। ଯଦି ଚେଞ୍ଜ ହେଲା ତାହେଲେ ଭଲ କଥା। ଆଜି ଜଣର ଉପରଓଳି ମ୍ୟାରେଜ ବି ଅଛି। ହେଲା, ମୋତେ ଯାହା ଲାଗୁଛି ଚେଞ୍ଜ କରିକି କିଛି ଫାଇଦା ନାହିଁ। କ'ଣ ପାଇଁ ନା ଚେଞ୍ଜ କଲେ ଆଉଥରେ ଉପରଓଳି କୁଆଡ଼େ ବୁଲି ହବନି। ଯଦି ଚେଞ୍ଜ କରିବାର ଥାନ୍ତା, ବୁଲାବୁଲି କରିବାର ଥାନ୍ତା ହେଲେ କହିଲେ ଚେଞ୍ଜ କରି ବୁଲିବା, ସବୁ କରିବା। ମୁଁ ତମକୁ ସାଇଲେନ୍ସର ଦେଖେଇବି କେମିତି ଆର କ'ଣ ନାହିଁ କ'ଣ ନାହିଁ। ସେଇଟା ମୋର ନାହିଁ, ସେ ସୁଜଲରୁ ଆଣିଛି ମୁଁ ସାଇଲେନ୍ସରଟା। ଆଉ ଏସି ପ୍ରୋଜେକ୍ଟ ଯିଏ ଯିଏ ଜାଣିଥିବ ଭଲ, ଯିଏ ଯିଏ ଗାଡ଼ି ଫାଡ଼ି ଚଲାଉଥିବ ସିଏ ଭଲସେ ଜାଣିଥିବ, ଯିଏ ଗାଡ଼ି ଫାଡ଼ି ଚଲାଉନଥିବ ସେ ଜାଣିନଥିବ ସେ ଗାଡ଼ିର କ'ଣ କ'ଣ ନାହିଁ, ସେଇ ସାଇଲେନ୍ସର କ'ଣ କ'ଣ ନାହିଁ। ଗାଡ଼ି କଥା କହୁଛି, ହଁ ଅଛି। ସେ ସାଇଲେନ୍ସର କ'ଣ କ'ଣ ନାହିଁ ସବୁ ଜାଣିଥିବ। ଆଉ ଏସି ପ୍ରୋଜେକ୍ଟ ମାନେ ତ ତମେ ଜାଣିଥିବ କେମିତି ମାନେ ସାଉଣ୍ଡ କେମିତି ଲାଉଡ ସାଉଣ୍ଡ ଆସିବ। ହଉ, ଗୋଟେ ଥର ଚେକ୍ କରିବା ସେ ସାଇଲେନ୍ସର ଲଗେଇ, ଆଉ ତମକୁ ମୁଁ ଦେଖେଇବି କେମିତି କ'ଣ ଆସୁଛି। ଫାଷ୍ଟ ତ ମୁଁ ସାଇଲେନ୍ସର ଆଣି ଦେଖେଇ, ଯଦି ଆଜି ହେଲା ତାହେଲେ ଲଗେଇ, ନହେଲେ ତ ଆଉଥରେ ମଡ଼ିଫିକେସନ୍ ଟିକେ କରିବା ଦେବା, ଆଉ ଦେଖିବା କ'ଣ ହେଉଛି। ଗାଇସ୍ ଦେଖ, ଫାଇନାଲି ମୁଁ ଗାଡ଼ିର ସାଇଲେନ୍ସର ଫାଇଲେନ୍ସର ସବୁ, ଗାଇସ୍ ଦେଖ, ମୁଁ ଗାଡ଼ିର ସାଇଲେନ୍ସର ଲଗେଇଦେଲି। ହେଲା, ଏସି ପ୍ରୋଜେକ୍ଟର। ହେଲା, ମୁଁ ସେଇଟା କାଢ଼ିଦେବି ବି, ବେଶୀ ଦିନ ରଖିନି। କ'ଣ ପାଇଁ ନା ଆମର ଏଇଠି ବେଶୀ ବିଜାର, ସେଇଟା ରଖିବ ତାହେଲେ ଫାଇନ୍ ଦେବାର ନିହାତି, ଆଉ ସମସ୍ତଙ୍କର ଆଖି ଆମ ଉପରେ ପଡ଼ୁଛି। ହେଲା, ଭଲ ନାହିଁ ସେଇଟା ରଖିଲେ। ଆଉ ବାକି ଲଗେଇଲି, ଗୋଟେ ଦିନ ଦୁଇ ଦିନ ଦେଖିବା, ଟ୍ରାଏ କରିବା, ଚଲେଇବା, ତାପରେ ଗାଡ଼ିଟା ଆଉଥରେ ଜିନିଷ କରିଦିଆ। ଆଉ ମୁଁ ଦେଖେଇ କହିଲି, ଦେଖେଇ ପାରିଲିନି, ରବିବାର ଦିନ ଦେଖେଇ କହିଲି। ଆଜି ହେଉଛି ମଙ୍ଗଳବାର। ମୁଁ କାଲି ସୋମବାର ଟିକେ ବିଜି ରହିଯାଇଥିଲି କାମ ଫାମରେ। ଆଉଥରେ ଆଜି ମଙ୍ଗଳବାର, ଆଜି ମୁଁ ବ୍ଲଗ୍ ବନଉଛି। ହେଲା, ମୋ ଗାଡ଼ି ମୁଁ ତୁମକୁ ଦେଖାଉଛି, ଦେଖ। ହେଲା, ପାର୍କିଂ ହେଇଛି। ଉପରଓଳି ଯଦି ମୁଁ କୁଆଡ଼େ ଧରିକି ଯିବି ତାହେଲେ ତମେ ମୁଁ ଦେଖେଇବି ଗାଡ଼ିଟା। ଦେଖ, ମୋ ଗାଡ଼ି କେମିତି ପାର୍କିଂ ଅଛି। ଦେଖ, ସାଇଲେନ୍ସର ଲାଗିଛି। ଦେଖ ଗାଇସ୍, ହେଲା, ଦେଖିଲ ନା ସାଇଲେନ୍ସର କେମିତି ଲାଗିଛି କ'ଣ ନାହିଁ। ହେଲା, ଯେଉଁ ଗାଡ଼ିର ସାଉଣ୍ଡ ମାନେ ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍, ମୁଣ୍ଡ ଖରାପ ସାଉଣ୍ଡ ଭାଇ। ହେଲା, ସବୁ ଲୋକ ଆମ ଅନଉଛେ। ହେଲା, କଲେଜ ଯାଇଥିଲି ଆଜି ସେ ଗାଡ଼ି ଧରିକି, କଲେଜର ରିଆକ୍ସନ୍ ମୁଣ୍ଡ ଖରାପ। ହେଲା, ମାନେ ବଢ଼ିଆ ଗାଡ଼ି କହିଲେ ତମର ଯଦି ଆମର ଯଦି ଗାଡ଼ି ଯାଉଛି ନା, ତାହେଲେ 10 ଲୋକ ମୁଣ୍ଡ ପଛକୁ ବୋଲି ଅନ୍ୟଟା ନିହାତି ଭାଇ। ହେଲା, ମାନେ କ'ଣ କହି। ହଉ, ଯଦି ତମକୁ ଦେଖେଇ ଉପରଓଳି ଯଦି କାମ ଫାମ କିଛି ନଥିବ ତାହେଲେ ମୁଁ ତମକୁ ଦେଖେଇ ବ୍ଲଗ୍ କରି, ଆଉ ସେ ଗାଡ଼ିର ସେ ମାନେ ସେ ଏକ୍ଜଷ୍ଟରଟା କେତେ ଟଙ୍କା ଆସିଛି କ'ଣ ନାହିଁ ସବୁ ତମକୁ କହି। ଆଉ ଚାଲ, ମୁଁ ତମ ବ୍ଲଗ୍ ଦେଖି ତାପରେ ମୁଁ ତମକୁ କହିବି। କ'ଣ ପାଇଁ ନା ମୁଁ ବ୍ଲଗ୍ ବନେଇନି ଏଥିପାଇଁ। ଆଉ ଗୋଟେ କଥା, ଏ ବ୍ଲଗ୍ରେ ନାଇଁ କି ଏ ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ଯାଏଁ ତମେ ଦେଖ। ହେଲା, ମୋ ଆଈ ବି ମୋ ଆଈ ଥିଲେ ମୁଁ ବ୍ଲଗ୍ ବନେଇଛି। ମୁଁ ସେଇଟା ଶନିବାର ଦିନ ରାତିରେ ବନେଇଦେଲି। ହେଲା, ମୁଁ ଆ ପରେ ପକେଇ ସେଇଟା ଫାଷ୍ଟରୁ ତମେ ଲାଷ୍ଟ ଯାଏଁ ଦେଖିବ ବୋଲେ ସବୁ କିଛି ବୁଝିପାରିବ। ହେଲା, ମୋ ଆଈ ଥିଲେ ମୁଁ ବ୍ଲଗ୍ ବନେଇଛି। ମୋ ଫ୍ୟାମିଲି ଲୋକ ଆଜି ଯାଏଁ କେବେ ବ୍ଲଗ୍ ବନେଇନି, କେବେ ଆଣିନି। ଫାର୍ଷ୍ଟ ଟାଇମ୍ ମୋ ଆଈ ଧରି, ଆଈକୁ ଆଉ ଆମର ଅଜାର ଭଉଣୀ ଥିଲେ ମୁଁ ବ୍ଲଗ୍ ବନେଇଛି। ତମେ ଦେଖ ଫାଷ୍ଟରୁ, ବହୁତ ମଜା ଆସେ। ହେଲା ଗାଇସ୍ ଦେଖ, ଏଇଟା ହେଉଛି ଆମର ସୁରଜ। ହେଲା, ଆକୁ ତମେ କେବେ ଦେଖିନଥିବ। ଏ ହେଉଛି ପରମ ଚୋର। ଇଏ ଆମ ଘରେ ପଇସା ଚୋରଉଛି ସବୁ ହେଲା। ଆଉ ଆମ ଆଈ ଦେଖ, ଆମ ଆଈ ଯିଏ ମୋତେ ପିଲାବେଳରୁ ମୋତେ ପୋଷୁଛି। ଦେଖ, ଏ ପୋଷୁଛି।
ଦେଖ।
ତୁ କ'ଣ କହିବାକୁ ଚାହୁଁଛୁ କହ।
ଏରା ସବୁ ମିଛ କଥା। ହଁ।
ମାଇକୁ ଏବେ ହଜାର ହଜାର ଲୋକ ଦେଖିବେ ବ୍ଲଗଟା ଯେତେବେଳେ ୟୁଟ୍ୟୁବରେ ପଡ଼ିବ।
ମିଛ କଥା କହୁଛୁ।
କଣ ମିଛ କଥା? ଆମ ଆଇ ଯେତେ ତେଲୁଗୁ ସାଇଜରେ ଆଉନି ହେଲା, ଆମ ଆଇ ତେଲୁଗୁ ସାଇଜରେ ଆସୁନି ହେଲା। ଆଉ ଇଏ ଆକୁ ଟିକେ ତେଲୁଗୁ ଆସିଛି, ଆକୁ ବି ତେଲୁଗୁ ଆସୁନି କି ତା ଇଏ ଆମର ମମିର, ଇଏ ମମିର ଭଉଣୀ ହେଲା। ଇଏ ମମିର 2 ନମ୍ବର ଭଉଣୀ। ଦେଖ, ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ କହ? ହେଲା, ଆମ ଘରେ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଅନ୍ କରୁଛି ଏଲି କହି ସମସ୍ତେ ନର୍ଭସ୍ ହଉଛେ। କିଛି ନାହିଁ, ଆଗୁ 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 ଆମର ଘରେ ଏଲାଉ କରିବା ଯେତେବେଳେ ୟୁଟ୍ୟୁବରେ ସଫିସିଏଣ୍ଟ ପଇସା। କଣ ଯେ, ହଁ ନା ନାଇଁ କଣ? ହଁ ନା ନାଇଁ କଣ? ହଁ ନା ନାଇଁ କହ? ମୁଁ ତେଲୁଗୁରେ କହିଥାନ୍ତି, ବାକି ତମେ ତେଲୁଗୁ ବୁଝିପାରିବନି ବୋଲି ମୁଁ ଓଡ଼ିଆରେ ପଚାରିଛି। ଦେଖ, ଆମ ଆଈ କିଛି
ଓଡ଼ିଆରେ ପଚାରୁଛୁ, ସବୁ ମିଛ କଥା, ସବୁ ଡୁବ ଦେଖୁଛି ଗାଁରେ।
ଆଉ ମାଇ ବିଶ୍ୱାସ କରିନି। ଆଉ ମାଇ ଫୋନ୍ ମାନେ ତାକେ ସେ ଜାନି ଯେ ମୁଁ ତାର ବ୍ଲଗ ବନଉଛି କହିଲି। ଯେତେବେଳେ ୟୁଟ୍ୟୁବରେ ପୋଷ୍ଟ ହବ, ସେ ଘରୁ ଯାଇ ଆମ ଆଙ୍କର ତ ବଡ଼ ଫୋନ୍ ନାହିଁ ହେଲା, ଆଙ୍କର ଛୋଟ ଫୋନ୍ ସେଇଠି ରହିବ, ଆମର ବଡ଼ ଫୋନ୍ ଅଛି। ଆଉ ସେ ଘରୁ ଗଲେ ଦେଖିବା ଆଉ ନାଇଁ ତା ଇଏ ନେଇକି ଆମ ଅଜାର ଭଉଣୀ ଭାଇର ଅଜାର ଭଉଣୀ ଦେଖ। ଆତ୍ତା ହେଲି କହିଲେ କିଏ ବୁଝିପାରିବନି କଣ ଯେ ପିସ୍ ନାନୀ ପରା, ପିସ୍ ନାନୀ, ପିସ୍ ନାନୀ।
ମମିର ପିସ୍ ନାହିଁ।
ଆଉ ମମିର ପିସ୍ ନାନୀ ଯେ ମୁଁ ତାକୁ ପିସ୍ ନାନୀ ହେଲେ ଡାକୁଛି। ଦେଖ, ଅଭ୍ୟାସ ହେଇଯାଇଛି। ଆଉ ଦେଖ ଆମ
ଆଉ ମୁଁ ପାଠରୁ
ଏଇଟା ଯୋଉଦିନ ବ୍ଲଗଟା ପୋଷ୍ଟ ହବ, ଆମ ଆଇ ସେଦିନ ଆମ ଘରୁ I YouTube ଦେଖିବ।
ଘରେ ଆସିକିରି
ମୋ ଚ୍ୟାନେଲଟା ଯାଇ ଦେଖିବେ।
ସେ ସବୁ ମିଛ କହୁଛି।
କଣ ମିଛ କହୁଛି?
ମିଛ କହୁଛି।
ଆମ ଆଇ ଜାଣିପାରୁନି। ଆମ ଆଇ ଯେବେ ଦେଖିବ, ଏବେ କାଲି ହେଲେ ମୁଁ ବ୍ଲଗ ବନେଇ, ଆଜି ମୁଁ ଷ୍ଟାର୍ଟ କରିଦେଲି ଇଣ୍ଡିଆ, କାଲି ବ୍ଲଗ ବନେଇଲା ସବୁ ଦେଖିବି, ତାପରେ ଆମ ଆଇ ଦେଖି ହେଲା। ଆରେ ଆମ ଆଇ ଦେଖ, ଆମ I size ଦେଖି ତ ଆମ ଆଇ ଥିଲେ। ଆରେ ଆମ ଆଇ ଯିଏ ବି ଦେଖିବ, ଯଦି ମୋର ବ୍ଲଗ ଦେଖୁଛ ହେଲା, ଆମ ଆଇ ଯିଏ ଦେଖିବ ତା ତଲେ ଫଟୋ ଉଠେଇବ ହେଲା। ଗାଇସ୍, ଦେଖ, ଆମ ଗାଡ଼ିର ସାଇଲେନ୍ସର ପାଇପ୍ ଲାଗିଛି। ଦେଖ, ଏଇଟା ହେଉଛି ଆମ ଗାଡ଼ିର ସାଇଲେନ୍ସର ପାଇପ୍। ଆଉ ଗାଡ଼ି କେମିତି ଖାଲି ସାଉଣ୍ଡ ଅଛି, ମୁଁ ତମକୁ କହିଥିଲି ଗାଡ଼ିଟା କେମିତି ଖାଲି ସାଉଣ୍ଡ ଅଛି। ଦେଖ, ନ୍ୟୁଟ୍ରାଲ କର ତୁ ଆଗକୁ ଟିକେ। ଦେଖ ଗାଇସ୍, କେମିତି ଖାଲି ସାଉଣ୍ଡ ଦେଖ, ମୁଣ୍ଡ ଖରାପ। ଦେଖ, କଣା ଭିତରୁ ଏମିତି ଧୂଆଁ ବାହାରି ଏମିତି ସାଉଣ୍ଡ ହେଉଛି ଯେ ଗାଡ଼ିଟା ମୁଣ୍ଡ ଖରାପ ହେଲା। ଏମିତି ସାଉଣ୍ଡ ଯେ ମୁଣ୍ଡ ଖରାପ ଆସୁଛି। ଗାଡ଼ି ଭାଇବ୍ରେଟ୍ ଦଉଛି ହେଲା, ମୁଣ୍ଡ ଖରାପ। ସେଇଟା ପାଇଁ ଯଦି ତମେ ବି ଲଗେଇବାକୁ ଚାହୁଁଛ, ତାହେଲେ ଏସି ପ୍ରୋଜେକ୍ଟ ଲଗେଇବ ଇଣ୍ଡିଆର ଗାଡ଼ି, ଇଣ୍ଡିଆର ଗାଡ଼ିରେ ହେଲା ଏସି ପ୍ରୋଜେକ୍ଟ ଲଗେଇଲା ଭଲ। ଆଉ ଆମେ ଆସିଥିଲୁ ଗୋଟେ ଗାଁକୁ, ଆମେ ବ୍ଲଗ୍ ବନେଇବା ପ୍ଲାନିଂରେ ନଥିଲୁ, କିନ୍ତୁ ବ୍ଲଗ୍ ବନେଇଦେଲୁ। ଆଉ ଗାଡ଼ିଟା ଧରି ଆସିଥିଲୁ। ଦେଖ, ଆଉ ମୁଁ ଖାଲି ଗୋଟେ ଡର ଲାଗୁଛି କୋଉଠି ପୁଲିସ ଧରିଦିଅ ବୋଲି। ସେଇଟା ପାଇଁ ଏଇଟା ଲଗେଇବା ଆଗରୁ 10 ଥର ଭାବିବାକୁ ପଡ଼ୁଛି, କୋଉଠି ପୁଲିସ ଧରିଲା ହେଲେ ସରି, 1000 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ଏ ବ୍ଲଗ୍ଟା ଏତିକି ଯାଏଁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା।